55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ତାରିଣୀ ଢାବା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ସଲଫ୍ୟୁରିକ ଏସିଡ ବୋଝେଇ ଏକ ଟ୍ୟାଙ୍କର ଗାଡି। ଗାଡିର ଡ୍ରାଇଭର ଆହତ ହୋଇଥିବା ବେଳେ ଜନଜୀବନ କ୍ଷତି ହୋଇନଥିବାର ସୂଚନା ମିଳିଛି। ଖବର ପାଇ ରେଢ଼ାଖୋଲ ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କିପରି ସୁରକ୍ଷିତ ଭାବରେ ଏହି ସ୍ଥାନଟିକୁ ରଖାଯିବ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି। ଜାତୀୟ ରାଜପଥ ହେତୁ ଶହ ଶହ ଗାଡ଼ି ମଟର ଯିବା ଆସିବା ହେଉଛି। ଏଣୁ କିପରି ଦୁର୍ଘଟଣା ମଧ୍ୟ ନ ହେବ ସେଥିପାଇଁ ଉପରୁ ପରାମର୍ଶ ନିଆଯାଇ କର୍ମଚାରୀମାନେ ଟ୍ୟାଙ୍କରଟିକୁ ଜଗି ରହିଥିଲେ। ଅନୁଗୁଳ ଜିନ୍ଦଲ କମ୍ପାନୀରୁ ଏହି ସଲଫ୍ୟୁରିକ ଏସିଡ ଟ୍ରକ୍ ବୋଝେଇ ହୋଇ ଗୁଜରାଟ ଅଭିମୁଖେ ଯାଉଥିବା ବେଳେ ରେଢ଼ାଖୋଲ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ଗାଡ଼ି ନମ୍ବରଟି GJ 12 BX 1616 ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ କେହି ମୃତାହତ ହୋଇନଥିବାର ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।